Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇ ଭିଡ଼ିଓଟା ଦେଖନ୍ତୁ, ମୋର ଗୋବର୍ଦ୍ଧନ ପୂଜା ଦିନର ଭିଡ଼ିଓଟା। ଗୋବର୍ଦ୍ଧନ ପୂଜା ଦୀପାବଳିର ଗୋଟେ ଦିନ ପରେ ହେଇଥିଲା, ତ ସେଇଦିନର ଭିଡ଼ିଓଟା ତ ଏମିତି ଥିଲା, ଏଡ଼ିଟ୍ କରିନଥିଲି, ପୋଷ୍ଟ କରିନଥିଲି। ତ ଆଜି ମୁଁ ଭିଡ଼ିଓଟା ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ଦେଖନ୍ତୁ, ମୁଁ ଦୀପାବଳି ଦିନ ଆଉ କିଛି ମିଠା ଏ ବର୍ଷ ଏତେ ବନେଇ ନଥିଲି, ଖାଲି ଗୁଲାବଜାମୁନ ଅଳ୍ପ ଟିକେ ବନେଇ ଦେଇଥିଲି। ତ ଆଜି ମୁଁ ଗୁଜିଆ ବନେଇବି। ତ ଗୁଜିଆ ବନେଇବାର ମାନେ ସବୁ ସାମାନ ଥିଲା, ଟାଇମ୍ ହେଲାନି, ସେଇଥିପାଇଁ ଆଉ କିଛି ବନେଇ ନଥିଲି। ତ ଏବେ ମୁଁ ଗୁଜିଆ ବନେଇବା ପାଇଁ ସବୁ କିଛି ରେଡ଼ି କରି ରଖିଦେଇଛି। ମାନେ ତା'ର ସୁଜିର ପୁରଟା ଦେବା ପାଇଁ ପୁର ବନେଇ ଦେଇଛି, ଆଉ ମଇଦାକୁ ବି ଚକଟିକି ରଖିଦେଇଛି, ସବୁ କିଛି ରଖିଦେଇଛି। ଆଉ ଗୁଜିଆ ଛାଞ୍ଚ ଦେଖନ୍ତୁ, ମୋ ପାଖେ 2ଟା ଅଛି। ତ ମୁଁ ବଡ଼ ଛାଞ୍ଚଟାରେ କେବେ ବି କରୁନି, ସେଇଟାରେ ଭଲ ଭାବରେ ହେଉନି, ଛୋଟଟାରେ ହିଁ ମୁଁ କରିବି। ତ ଦେଖନ୍ତୁ, ଆକୁ ଅଧଘଣ୍ଟା ପୂର୍ବରୁ ମୁଁ ପୁରା ଚକଟିକି ରଖିଦେଇଥିଲି ମଇଦାକୁ। ଏଥିରେ କଳା ଜିରା ଟିକେ ପକାଇ ଦେଇଛି। ତ ଆକୁ ଏବେ ଆଉ ଅଳ୍ପ ଟିକେ ଏମିତି ଚକଟି ଦେବି। ଚକଟିକି ମୁଁ ଏବେ ଗୁଜିଆ ବନେଇବି, ଆଉ ଅଳ୍ପ ଟିକେ ନମକିନ୍ ବି ବନେଇଦେବି, ପିଲାମାନଙ୍କ ଟିକେ ଇଚ୍ଛା ଖାଇବା ପାଇଁ। ତ ସେଇଥିପାଇଁ ମୁଁ ବନେଇ ଦେଉଛି। ଆଉ ଟାଇମ୍ ତ ସେଇଦିନ ହେଇପାରିଲାନି, ସେଥିପାଇଁ ବନେଇ ନଥିଲି। ତ ଏବେ ମୁଁ ବନେଇ ଦେଉଛି, ଦେଖନ୍ତୁ। ତ ଆକୁ ଏମିତି ଛୋଟ ଛୋଟ କରିକି ଗୁଳା କରିଦେବି, ତାପରେ ମୁଁ ତାକୁ ବେଲିକି ଗୁଜିଆ ଛାଞ୍ଚରେ ମୁଁ ବନେଇବି। ଏବେ ଟାଇମ୍ ହେଉଛି 3ଟା, ମାନେ ସବୁ ଘରର କାମ ସାରିକି ସମସ୍ତଙ୍କର ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି ପିଲାମାନଙ୍କର ଟିକେ ଇଚ୍ଛା ଖାଇବା ପାଇଁ, ତ ସେଥିପାଇଁ ଘରେ ସବୁ ସାମାନ ଥିଲା, ବନେଇ ପାରିନଥିଲି। ତ ମୁଁ ଭାବିଲି କି ଆଜି ବନେଇଦେବି। ତ ଦେଖନ୍ତୁ, ପୁରା ଗୁଳା ଗୁଳା କରିଦେଲି। ତାପରେ ମୁଁ ଏବେ ଗୁଜିଆ ବନେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋର ପୁରା ଗୁଜିଆ ମୁଁ ବନେଇକି ରଖିଦେଇଛି। ତାପରେ ତେଲ ବି ବସିଛି ଏପଟେ। ତେଲ ଗରମ ହେଇଗଲା ପରେ ଆମେ ଛାଣିବା ଗୁଜିଆ। ଗୁଜିଆ ଛାଣିଲା ପରେ ନମକିନ୍ ବି ଛାଣିବି ମୁଁ। ତ ଏଇଠି ଦେଖନ୍ତୁ, ଏମିତି ଚଉଡ଼ା ବାଲା କଡ଼େଇରେ ବନେଇଲେ କ'ଣ ନା ବହୁତ ସାରା ଗୋଟେ ଥରରେ ଛାଣି ହେଇଯିବ। ତ ସେଇଥିପାଇଁ ମୁଁ ଏମିତି ଷ୍ଟିଲ୍ କଡ଼େଇରେ ମୁଁ ତେଲ ବସେଇଛି, ଚଉଡ଼ା ଅଛି ଏଥିରେ। ତ ଏଥିରେ କମ୍ ସେ କମ୍ 6ଟା 7ଟା ଗୋଟେ ଥରରେ ଛାଣି ହେଇଯିବ। ତାପରେ ଦେଖନ୍ତୁ, ମୋର ଗୁଜିଆ ଏପଟେ ପୁରା ରେଡ଼ି ହେଇସାରିଛି, ଆଉ ନମକିନ୍ ବି ମୁଁ ବନେଇଛି ଦେଖନ୍ତୁ। ତ ଏଇଟା ପିଲାମାନଙ୍କର ବହୁତ ଫେଭରେଟ୍, ତ ସେଇଥିପାଇଁ ବନେଇ ଦେଇଛି। ତାପରେ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 4:30। ତ ଏଇଠି ଦେଖନ୍ତୁ, ଗୋବର୍ଦ୍ଧନ ପୂଜା ଆଜି ଅଛି, ତ ସେଇଥିପାଇଁ ବୋଲି ପୂଜା କରିବାକୁ ଯାଉଛନ୍ତି। ଏଠି ଛତିଶଗଡ଼ିଆ ମାନେ ବହୁତ ମାନନ୍ତି, ଗାଈ ପୂଜା କରନ୍ତି। ତ ଏଇଠି ଗୋଟେ ଗାଈର ମୂର୍ତ୍ତି ଅଛି, ତ ସେଇଠିକି ଯାଉଛନ୍ତି ସେମାନେ ପୂଜା କରିବା ପାଇଁ। ମୁଁ ଆଉ ଯାଇନଥିଲି ଦେଖିବା ପାଇଁ ଗୋବର୍ଦ୍ଧନ ପୂଜା, କାହିଁକିନା ବହୁତ ଭିଡ଼ ହେଉଛି, ଆଉ ସେଇଠି ଏତେ ବାଣ ଫୁଟାଉଛନ୍ତି ପୁରା। ସେଇଠି ମାନେ ଶରୀରରେ ଦେବୀ ବି ଆସୁଛନ୍ତି, ମାନେ ଲୋକମାନଙ୍କ ଦେହରେ ପଳେଇ ଆସୁଛନ୍ତି। ତ ସେଇଠି ବହୁତ ଭିଡ଼ ହେଉଛି। ମୁଁ ଏ ବର୍ଷ ଆଉ ଯିବି ବୋଲି ଭାବିଲି, ଆଉ ଟାଇମ୍ ହେଲାନି, ଆଉ ଯାଇପାରିଲିନି। ତ ଏମିତି ବାହାରେ ଘର ସାମ୍ନା ଦେଇକି ଯାଉଥିଲେ, ତ ମୁଁ ଏମିତି ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ।
ତାପରେ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା 7ଟା ଟାଇମ୍ ହେଲାଣି। ତ ମୁଁ ଏବେ ଯାଉଛି ଟିକେ କାଳୀ ପୂଜା ଦେଖିବା ପାଇଁ। ଆଉ ଏଇଠି 3-4 ଜାଗାରେ କାଳୀ ପୂଜା ହେଉଛି। ତ ମୁଁ ଗୋଟେ ଜାଗାରେ ପାଖରେ ଅଛି, ତ ସେଇଥିପାଇଁ ମୁଁ ଭାବିଲି ଟିକେ ଯାଇକି ଦେଖିକି ଆସିବି। ବଙ୍ଗାଳୀ ଲୋକମାନେ ଏଠି ବସିଛନ୍ତି, ତ ସେଇଥିପାଇଁ ମୁଁ ଯାଉଛି ଟିକେ ଦେଖିକି ଆସିବି। ତ ଦେଖନ୍ତୁ, ପୁରା ସବୁ ଜାଗା ଲାଇଟ୍ ଲାଇଟ୍ ଦେଖାଯାଉଛି, କାହିଁକି ନା ଏବେ ଦୀପାବଳି ଥିଲା, ତ ସେଇଥିପାଇଁ। ତ ଏଇଟା ଦେଖନ୍ତୁ, ତା ପରଦିନର ଭିଡ଼ିଓଟା। ତ ଏଇଠି କାଳୀ ମାଆକୁ ବିସର୍ଜନ କରିବା ପାଇଁ ନେଉଛନ୍ତି। ତ କାଳୀ ମାଆଙ୍କର ବିସର୍ଜନ ହେଇଯିବ। ଆଉ ମାନେ ଆମ ଘର ସାମ୍ନା ଦେଇକି ଯାଉଛନ୍ତି, ତ ମୁଁ ଆମ ଘର ସାମ୍ନାରେ ରହିକି ହିଁ ଭିଡ଼ିଓ କରିଥିଲି। ତ ଏଇଠି ଦେଖନ୍ତୁ, ସବୁ ମାନେ ବଙ୍ଗାଳୀ ସ୍ତ୍ରୀ ଲୋକମାନେ ଏମାନେ ଯାଉଛନ୍ତି ବିସର୍ଜନ କରିବା ପାଇଁ। ତ ସେମାନଙ୍କର ପୂଜା ଥିଲା, ତ ସେମାନେ ପୂଜା କରିକି 2 ଦିନ ରଖିକି ସେମାନେ ବିସର୍ଜନ କରିଦେଉଛନ୍ତି। ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି କାଳୀ ମାଆକୁ ବିସର୍ଜନ କରିବା ପାଇଁ ନେଉଛନ୍ତି।
ତ ଆଜିର ଭିଡ଼ିଓରେ ଏଇସବୁ ହିଁ ଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।